ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସୁପର ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ଫାଇନାଲି ଏବେ ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ବାବା ତ ଆମର ସକାଳୁ ରୋଷେଇ ସରିଲାଣି, ପୁରା ଟିଫିନ୍ ନେଇକି ଗଲାଣି ହେରି, ତଳ ପୂଜା ବି ସରିଗଲାଣି। ଆଉ ମୁଁ ଆସିଲି ଉପର ପୂଜା କରିବାକୁ, ଯାହାକି ଆଜି ବୁଧବାର। ତ ପୁରା ସବୁ ଫଟୋ ପୁରା ପରିଷ୍କାର ପୋଛା ହେଇକି ତାପରେ ପୂଜା ହେବେ। ଯାହାକି ଦେହ ତ ଭଲ ରହୁନି ସବୁବେଳେ, ଯାହାକି ମୋତେ ବେଶୀ କଷ୍ଟ, ବେଶୀ ତକଲିଫ ହେଉଛି ମୋ ଗୋଡ଼ ଲାଗି। ମାନେ ମେନ୍ ମଣିଷ ଯେଉଁଟା ମେନ୍ ଜିନିଷ ହେଉଛି ଗୋଡ଼। ଗୋଡ଼ ହିଁ ପକେଇଲେ ତ ଆମେ ଚାଲିବା, କିନ୍ତୁ ଗୋଡ଼ ଲାଗି ସବୁବେଳେ ମୋର କଷ୍ଟ। ଦିଅ ଭଗବାନଙ୍କର କେତେ ଇଚ୍ଛା, କେତେ ଦିନ ମୋତେ ଏମିତି କଷ୍ଟ ଦେବେ ଦିଅନ୍ତୁ, କେଉଁଦିନ ଭଲ ହେବ କ'ଣ ତାର ତ ମୁଁ ଆଶା ବି ରଖିନି, କାହିଁକିନା ଯେଉଁ କଷ୍ଟ ଯେଉଁ ତକଲିଫ ମୁଁ ଭୋଗୁଛି, ଭଗବାନଙ୍କୁ ମୁଣ୍ଡିଆ ମାରୁଛି କାହାକୁ ବି କଷ୍ଟ ନ ଦିଅନ୍ତୁ। ଗୋଟେ ନୁହଁ, ଯୋଡ଼େ ନୁହଁ, ଛଅ ଛଅଟା ଗୋଡ଼ରେ, ତାପରେ ଗୋଟେ ଗୋଡ଼ ପ୍ରେସର ଦେଇ ଦେଇକା ଗୋଇଠି ଯାକ ବି ହେଇଗଲାଣି। ମାନେ କହିଲେ ନ ସରେ ସବୁବେଳେ। ସେଇଥିପାଇଁ ମନଟା ମୋର ଦୁଃଖ, କାହିଁକିନା ଏତେ କଷ୍ଟ ହେଉଛି ଗୋଡ଼ ଲାଗି। ତଥାପି ସାର୍ ବି ବହୁତ ଜାଗାରେ ଟ୍ରାଏ କଲେଣି, ସବୁ ଆଣିକି ଦେଇକି ମଇଳା ଫଇଳମ ଲଗାଉଛି, ତଥାପି ବି ସେ କମୁନି। ଦେଖାଯାଉ କ'ଣ ହେଉଛି, କେତେ ଦିନ ଏବେ କଷ୍ଟ ରହୁଛି। ଚାଲ ଯିବା, ଏଥରକ ପୂଜା କରିବା। ଆଉ ଦିନ ଆଗରୁ ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇଦେବି। ଯାହାକି ପରଦିନ ତ ହେଉଛି ସାବିତ୍ରୀ, ଆଜି ବୁଧବାର। ଆଜି ଟିକେ ଚୁଡ଼ି ଫୁଡ଼ି ଲଗେଇଦେବା, ଦେଖିବା କ'ଣ ହେଉଛି। ଯଦି ଭଲ ଲାଗିବ ଚୁଡ଼ି ଲଗେଇବି, ନହେଲେ ନାହିଁ। ତ ଦେଖିବା ଆଗକୁ କ'ଣ ହେଉଛି, ମୁଁ ବତେଇବି। ଦେଖିପାରିବେ, ଫାଇନାଲି ଭୋଗ ତ ଲଗେଇ ଦେଇଥିଲି, ଭୋଗ ଏବେ କାଢ଼ି ଦେଇକି ଯିବା। ପୂଜା ତ ସରିଯାଇଛି। ଏଠି ସବୁ ପରିଷ୍କାର କରି ପୋଛାପୋଛି କରିକି ପୂଜା କରି ଭାତ ଆଉ ଡାଲି ଭୋଗ ଲଗେଇଛି, ଆଉ ବାକି ସବୁଥିରେ ପିଆଜ ପଡ଼ିଛି। ତ ଚାଲ ଯିବା, ନେଇଯିବା। ଟିଫିନ୍ ରେଡ଼ି, ଭାତ, ଭଜା, ଚାରୁ, ଡାଲି ହେଇଛି ବାବାଙ୍କ ପାଇଁ ଡାଲି, ଚଟଣି, ଗୁଆର ଭଜା, ଦହି, ରୁଟି। ଶୁଖୁଆ ନେଉଛନ୍ତି ବୋଲେ ସାଲାଡ଼ଟା ନେଉନାହାନ୍ତି। ଦେଖିପାରିବେ, ଏଠି ତ ପିଆଜ ଭାଜିଗଲା, ପିଆଜ କଞ୍ଚା ଲଙ୍କା ଆଉ ହେଇଗଲା। ଆଉ ଆଜ୍ଞା, ହଁ, ପଛ ଖାଇବେ ରାନୁ, କୋଳି ତ। ପିଆଜ ଦର ପାଇଁ ହେଇଗଲା, ଏବେ ବାଇଗଣକୁ ପକାଇଦେବା, ତାପରେ ଲୁଣ ହଳଦୀ ପକାଇଦେବା। ହାଇ କରିକି ତାକୁ ଘୋଡ଼େଇ ଦେବା, ସେ ବାଇଗଣଟା ସିଝିବ। ତାକୁ ଲୁଣ ହଳଦୀ ପକାଇ ଦେଇକି ତାପରେ ଯେମିତି ସବୁ ମସଲା ଦିଆ ହୁଏ, ଗୁଣ୍ଡ ମସଲା ଦେଇକି ବାଇଗଣ ସିଝିଗଲେ କ'ଣ ଗୁଣ୍ଡ ମସଲା ଦିଆହେବ, ତାପରେ ଟମାଟୋ ଦିଆହେବ, ଲାଷ୍ଟକୁ ରସୁଣ ଛେଚା ବି ପଡ଼ିବ, ଧନିଆ ପତ୍ର ପଡ଼ିବ। ଚାଲ ତାପରେ ମାଜିକି ଦେଖାଉ, ଲୁଣ ହଳଦୀ ପକାଇଦେବା। ଏଠି ପିଆଜ ବାଇଗଣ ତରକାରୀ ବସେଇଛି, କଞ୍ଚା ଲଙ୍କା ପକାଇ ଦେଇଛି ଆଉ ପିଆଜ ବି ପକାଇଛି। ପିଆଜ ଟିକେ ଭାଜି ହେଇଗଲେ ବାଇଗଣ ପକାଇବା। ଏଠି ବାଇଗଣ କଟା ହେଇକି ରଖା ହେଇଛି। ଏଠି ଅଟା ବି ଚକଟା ହେଇଯାଇଛି, ରୁଟି ହେବ। ମେଥି ଚଟଣି କରିବା, ଚଟଣି ବି ଟମାଟୋ ଆଣିବା। ଆଉ ହେଇ ଆସିଲାଣି, ଏବେ ରସୁଣ ପକାଇଦେବା, ଛେଚି ଦେଇଛି ରସୁଣ। ରସୁଣ ପକାଇ ଘୋଡ଼େଇ ଦେଲି, ହାଇ କରିଦେବା। ତାପରେ ଧନିଆ ପତ୍ର ପକାଇ ଓହ୍ଲେଇଦେବା। ହାଇ କରିଦେଲି, ଘୋଡ଼େଇ ଦେବା। ରସୁଣ ସିଝିଲେ ବନ୍ଦ କରିକି ଧନିଆ ପତ୍ର ପକାଇବା। ଶାଗ ବି ପକାଇ ଦେଇଥିଲି, ଶାଗ ବି ସିଝିଗଲାଣି। ରସୁଣ ଗୋଟା ପକାଇଦେବା ଏଥିରେ ଛଡ଼େଇକି। ଦେଖିପାରିବେ, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ଜଷ୍ଟ ନାଁକୁ ଟିକେ ଚିକେନ୍ ମସଲା ପକାଇଦେଲି। ଏବେ ସ୍ଲୋ କରିଦେବା। ସ୍ଲୋ କରିଦେଇକି ଟମାଟୋ ପକାଇଦେବା। ଟମାଟୋ ମୁଁ କାଟିକି ରଖିଦେଇଛି। କ'ଣ ହେଲା?
ଟମାଟୋ ଘୋଡ଼େଇ ଦେଲେ ସେ ସିଝିବ। ଏଠି ବି ଚଟଣି ବସେଇ ଦେଇଛି, ଦେଖିପାରିବେ। ଟମାଟୋ ପକାଇ ଦେଇଛି। କରିବେ, ହେଇଗଲା ବାଇଗଣ ତରକାରୀ। ଧନିଆ ପତ୍ର ବି ପକାଇଦେଲି, ପିଆଜ ବାଇଗଣ। ବନ୍ଦ କରିଦେବା, ହେଇଗଲା। ଓହ୍ଲେଇ ଦେଇକି ରୁଟି କରିଦେବା। ପାଣି ଦେଇଯାଇଛି ଆଉ ଚଟଣି ବି ରେଡ଼ି କରିବା ପାଇଁ ତେଲ ପକେଇ ସୋରିଷ ପକେଇ ଦେଇଛି। ଲଙ୍କା ବି କାଟିକି ନେଇଯାଇଛି, ଭିତରେ ବହୁତ ରାଗ ଲଙ୍କା। ଘୋଡ଼େଇ ଦେବା, ନହେଲେ ରାଗ ଥିବ ତତେଇ ଦେବ। ତାପରେ ଟମାଟୋ କାଟିକି ପକାଇବା, ତାପରେ ଶାଗ ପକାଇବା। ଏଟା ପିଆଜ, ବାଇଗଣ, ଲୁଣ, ହଳଦୀ ପକେଇକି ବସେଇଦେଲି। ବାଇଗଣ ସିଝିଲେ ମସଲା ଲଙ୍କା ଦହି ପ୍ରାୟ ହେଇଗଲାଣି। ବହୁତ ରାଗ ଅଛି ଲଙ୍କା ଗୁଡ଼ାକ। ବେଶୀ ଭାଜିଲା ମାନେ ପୋଡ଼ିଯିବ। ଲୁଣ ଟିକେ ପକାଇଦେବା। ଆଉ ଟମାଟୋ, କଞ୍ଚା ଲଙ୍କା ସିଝିଗଲାଣି। ମେଥି ଶାଗ ମୁଁ କାଟିକି ରଖିଦେଇ ପକାଇଦେବା। ଘୋଡ଼େଇ ଦେବା, ସିଝିଯିବ। ତାକୁ ରସୁଣ ପକାଇବା, ତାପରେ ହେଇଯିବ। ତାପରେ ମିକ୍ସ କରିଦେବା। ମମି ନାସ୍ତା କରୁଛନ୍ତି ରୁଟି ଆଉ ଗରମ ଭଜା। ଏଠି ମାର ଆମର ଦୋସା। ଏଠି ଆମର ରେଡ଼ି ହେଇକି ବଇଛି। କନ୍ଧା ପରେ ଉଠିଛି। ଦେଖିବା, ନାସ୍ତା କରିଦେବା ରୁଟି, ଭଜା, ଚଟଣି। ଆଉ ସମସ୍ତେ ଦୋସା ଖାଇଲେ। କଣ୍ଢେଇ ମା ବି ଆମର ଦୋସା ଖାଉଛି। ସାର୍ ତ ଲଞ୍ଚ କରୁଛନ୍ତି। ଏଠି ମମି ବି ଲଞ୍ଚ କରୁଛନ୍ତି। ଲଞ୍ଚରେ ଆମ୍ବ ଖାଉଛ, ଆଉ ଏଇଟା ଆମ୍ବଟା ଖାଅ। ପିଲାଙ୍କ ପାଇଁ ଭାତ ଡାଲି ଆମ୍ବ ନେଇଛି, ଏବେ ଆଳୁ ଥୋଇକି ଆଇଛି।
ତୋ କଣ୍ଢେଇ ଝିଅ ତଣ୍ଟି ଚିପିକି ମାରିଦେବି ମୁଁ, ହେଲା? ଭାତ ଖାଇବ ଭଲ କି ଭାତ ଖା, ତାକୁ ଭଲ କି ଶିଖା ତାକୁ।
ତ ନାତୁଣୀରେ।
ନାତୁଣୀ ସିଏ କଣ ଏଇଠି ବଡ଼ ଦେଖିଲୁ।
ନାତୁଣୀ।
ତମେ କହିଲେ ସାଙ୍ଗେ ଫୋପାଡ଼ି ଦେବ। ତୁ ଉପର ସାଇଡ଼ କାହିଁ ଖୋଲି ଫୋପାଡ଼ିଛୁ?
ନାଟ କରିଦେଲି, ଖୋଲିଲି, ଓଦା ହେଇଗଲା।
ବେଶୀ ଆମେ ନେଲୁ, ସେ ନାଟକ କରୁ।
ଦିଅ ମାମା, ଦିଅ ଦିଅ। ଦାଗ ଅଛି।
ଶାଗ ନୁହେଁ, ଟମାଟୋ।
ଟମାଟୋ ଅଛି।
ଟମାଟୋ ଖାଇଲେ।
ଆମେ ଡାଲିରେ କବେ ଟମାଟୋ ପକେଇଲୁ? ଆମେ କେନ୍ତୁ ଖାଇବୁ?
ଛୁଟି ଯାକେ, ଛୁଟି ଯାକେ।
ପଡ଼ିବ।
ନାଇଁ ମା, ଟମାଟୋ ପଡ଼େ ଆଗରେ। ଟମାଟୋ ଖାଇଲେ ଭଲ ନା, ଭଲ ଭିଟାମିନ୍ ହେବ।
ମୁଁ ବଡ଼।
ଏବେ ଆମେ ଲଞ୍ଚ କରିଦେବା। ଭାତ, ଡାଲି, ଏଠି ଭଜା, ବାଇଗଣ ତରକାରୀ ବି ଅଛି, ଚାରୁ ଅଛି, ସବୁ ଥୁଆ ହେଇଛି। ପିଲାଙ୍କ ଅଣପାଣି, ଆମ୍ବ ଏସବୁ। ଚାଲ ପେଚିମା, ଦେଖିପାରିବେ। ଚାଲ ଆମେ ଖାଇଦେବା।
ଗୋଲ କରୁଛୁ, ଗୋଲ କରୁଛୁ ତ ଅଳିଆଟା ପଟା।
ପାଖରେ ଅନ୍ଧାର ଛାଡ଼େ, ଅନ୍ଧାର ଛାଡ଼େ।
ସବୁ ଆପଣମାନେ ଦେଖିପାରିବେ, କାଲି କହିଥିଲି ବୋଲିକି ଆଜି ରିଆକ୍ସନ୍ କେମିତି ଆସିଲା। କାଲି ରାତିରେ ମୁଁ କହିଥିଲି, ସୋ ରିଆକ୍ସନ୍ ତା ପରେ ପରେ ଆସିଲା ରିଆକ୍ସନ୍। ଆକ୍ଚୁଆଲି ମୁଁ କହିବି ଗଲା ଆସିକି ମୁଁ ମୋ ଗୋଡ଼ର, ମୋ ହାତର ନଖ ମୁଁ କୋଉଦିନ କାଟେନି। ଯେତେବେଳେ ମମି କାଟନ୍ତି, ବାହା ନ ପୂର୍ବରୁ ମମି କାଟନ୍ତି। ବାହା ହେଇସାରିଲା ପରେ ମୁଁ ଗୋଟେ ଦିନ ହେଲେ ମୋ ନଖ ମୁଁ କାଟିନି। ମୋ ପିଙ୍କି ମୋ ନଖ କାଟିଦିଏ। ସୋ ଦେଖିପାରିବେ, ଭଲ ଭଲ ଭଲରେ କାଟେ ମା, ଭଲରେ କାଟେ, ଭଲରେ କାଟେ। ମାନେ ମାଂସ କାଟିଦେବୁନି, ଖାଲି ନଖ କାଟିବୁ ହେଲା। ଆଙ୍ଗୁଠି ଫାଙ୍ଗୁଠି କାଟିଦେବୁ ତୁ ଲୋକ ଯୋଗୁଁ।
କୋଉଦିନ ଆଙ୍ଗୁଠି କାଟିଥିଲି କି?
କହିପାରିବିନି, ଆଜି କାଟି ଦେଇପାରେ।
କହିଲେ ରାଗ ସୁଝେଇଦେବି।
ହେଁ?
କହିଲେ ରାଗ ସୁଝେଇଦେବିନି।
ତ ରାଗ ଅଛି ମୋ ଉପରେ? ହଁ।
କହୁଛ କାହିଁକି?
ମୋ ଉପରେ ତ ରାଗ ଅଛି।
ତମ ଉପରେ ରାଗ ନାହିଁ ଯେ, ତମେ କହୁଛ କାଟିଦେବ ନଖ।
ଆରେ ତମେ କିଛି କାମ ଧନ୍ଦା ନାହିଁ ମାମା ତମମାନଙ୍କର? ଟିକେ ଶୋଇବା ପାଇଁ ଦବ ମତେ ଟିକେ? ହଁ, ଏଇ।
ତାର ତ କଲର ଛାଡ଼ି ଯାଉଛି।
ଏ ମୁଁ ମୋ କଥାରେ ବିଜୁଛି, ସେ ତାଙ୍କ ମାନଙ୍କ କାମରେ ସେ ବିଜୁଛନ୍ତି।
ନ ଶୁଣିଲେ ଗଲା କିଏ?
ମାମା, ଏ ମାମା, ଆରେ ଉଠୁ।
ମତେ ଡାକୁଛୁ? ନା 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 ଲେଖ ନା ନା ନା।
ଗୋଡ଼ ଥୋଇଦେନି, ଉପରେ ଗୋଡ଼ ଥୋଇ ଜାଣିନା ଘରେ।
ନା, ହଉ, ସରି, ମୁଁ ଜାଣିନି। ଏ ପିଙ୍କି, ତୁ ଏ ଉଠିବୁ କି ନାହିଁ ତୁ ଏଠୁ? ଇଏ ଗୋଟେ ଲୋକ ସେ 5ଟା ହେଲାଣି, ତୁମେ ଭାତ ଖାଇନି, ସିଏ ସେ ଚୁଡ଼ିରେ ଲାଗିଛି କେତେବେଳେ କି।
ସେ ମାକୁ ଦବନି ପିନ୍ଧିବାକୁ?
ଆଉ ଦେଖୁନୁ କି ସେ ଭାତ ଖାଇନି ନା ଲାଗେ ମମି।
ସେ ଭାତ ଖାଇନି, ଚୁଡ଼ି ପିନ୍ଧିବାକୁ ଦବନି ମାକୁ?
ଆଜି ନ ପିନ୍ଧିଲେ କାଲି ଗୁରୁବାର ପିନ୍ଧା ହବ।
ଆଚ୍ଛା।
ଶୁକ୍ରବାର ଅମାବାସ୍ୟା ପିନ୍ଧା ହବ।
ନାଇଁ, ଅମାବାସ୍ୟା ପିନ୍ଧା, ହଁ।
ଆଉ ଆଉ କୋଉଦିନ ଦେବି?
ମା ମାଗୁନି ମା।
ନାଇଁ ତ, ନନା କିଏ ଭଲ।
ମା, ମୁଁ ତମ ନାତୁନି। ମୁଁ ସିଲେଇକି ଅଛି।
ଛପଟ ଛପଟ।
ଏ ମୁଁ ଜାଣିପାରିନି ଏ ପ୍ରୋଗ୍ରାମ କ'ଣ କାହିଁକି ରଖିଲେ ମାମା। ଏ ପ୍ରୋଗ୍ରାମ ଚାଲୁଛି ମାମା, କୋଉ କାରଣରେ ପିଙ୍କି? ହଁ।
ଲାଗିଲା ମା, ଲାଗିଲା।
ଏଇ ତ ଲାଗେ ନା। ତ ଗୋଟେ କ୍ଲିକ୍ କରିଛନ୍ତି, ଯାହାକି ମମି ଚୁଡ଼ି ମମି ସଜାଡ଼ି ଦେଉଥିଲେ, ମମି ଲଗାଉଥିଲେ। ମମିଙ୍କ ହାତରେ ବେଶୀ ଚୁଡ଼ି ଧରୁନି, ତ ସେଇଥିଲାଗି ସିମ୍ପଲରେ ମମି ଲଗେଇଛନ୍ତି। ଆଉ ଗୋଲ୍ଡେନ୍ ଆଉ ରେଡ଼୍ ଅଛି, କମ୍ବିନେସନ୍ ବଢ଼ିଆ ଦେଖାଯାଉଛି। ତ ଯାହାକି ଦେଖିପାରିବେ, ମୋର ବି ମାନେ ମୁଁ ବି ଦେଖେନି, କାରଣ ଆଜି ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଇଏ ହେଉଛି ପିଙ୍କ ଆଉ ସଫ୍ଟ କଲର୍ ମିଶା ତ ଲଗେଇ ଦେଇଛି। ତ ଚାଲ, ଆଉ ସାବିତ୍ରୀ କାଲି ଗୁରୁବାର, ଆଉ ହେବନି, ସେଥିପାଇଁ ଆଗୁଆ ଲଗେଇଦେଲୁ।
ଆଗୁ ଏଇଠି କଣ?
ତ ଦେଖିପାରିବେ, ଇଏ ମଞ୍ଚୁରିଆନ ନୁହଁ, ଆଉ କେଉଁ ମଞ୍ଚୁରିଆ ଏକ୍ସପ୍ରେସ୍ ନୁହଁ। ତ ନୁଡ଼ଲ୍ସ ଆଉ ଚିକେନ୍ ମଞ୍ଚୁରିଆ।
ମାର କଣ ହେଇଛି?
ବାଙ୍ଗ ଦେ, ବାଙ୍ଗ ଦେ, ଦେ ବାଙ୍ଗ। ବା ଖାଉଛୁ ତ ଭଲ ଜାଣୁଛୁ। ତୁ ଖାଇବୁ ନା, ରାଗ ଅଛି, ମୁଁ ସାଧା ଦେବି, ଖାଇଦେବୁ। ସାଧା କହିଦେବେ ନା, ତୁ ହେରା ଖାଇପାରିବୁନି, ପଡ଼ୁଛି। ଇଏ ଖାଇପାରିବେ ନା କି? ତ ଦେଖିପାରିବେ, ଆଉ ଆଜି ଡିନରରେ ଆଉ ନୁଡ଼ଲ୍ସ, ଭେଜ୍ ନୁଡ଼ଲ୍ସ ଆଉ ଭେଜ୍ ମଞ୍ଚୁରିଆ, ଯାହାକି ସମସ୍ତେ ଆଇଁଷ ଖାଇଲେ ଆଉ ମୋର ଭେଜ୍। ପାଣି ହଁ ଦେବି, ନୁଡ଼ଲ୍ସ ଆଉ ନୁଡ଼ଲ୍ସ ମଞ୍ଚୁରିଆ। ତ ଚାଲ ଖାଇଦେବା। ଟେଷ୍ଟ ବହୁତ ବଢ଼ିଆ ଅଛି। ହଁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ ପୁରା ଫୁଲ୍ ମର୍ଣ୍ଣିଂ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂ ଟୁ ନାଇଟ୍ ଫୁଲ୍ ଅପଡ଼େଟ୍। ଆଉ ଯାହାକି କାଲି ସାବିତ୍ରୀ ପାଇଁ ଆମେ ସବୁ ରେଡ଼ି ହେଉଛୁ କି ମାନେ ରେଡ଼ି ବୋଲେ କ'ଣ, ଆଜି ଗୁରୁବାର ତ ପିନ୍ଧା ହେବନି, ତ ସେଇଥିପାଇଁ ବୁଧବାର ହିଁ ପିନ୍ଧିଲୁ। ଆଉ ବହୁତ ବଢ଼ିଆ ବି ଦେଖାହେଉଛି। ମମି ଲଗେଇଛନ୍ତି, ମୁଁ ବି ଲଗେଇଛି, ଦୁଇ ଜଣ ଯାକ ଆମେ ଲଗେଇଛୁ। ଆଉ ବହୁତ ବଢ଼ିଆ ଦେଖାହେଉଛି ଚୁଡ଼ି, କମ୍ବିନେସନ୍ ବି ବହୁତ ଭଲ ଅଛି, ପିଙ୍କ ଆଉ ସଫ୍ଟ କଲର୍। ତ ଚାଲ, ମୁଁ ତ ବେଶୀ କିଛି କହିବାକୁ ଚାହୁଁନି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଭଲ ପାଇଛନ୍ତି। ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ଯଦି କିଛି ଭୁଲ ହେଇଛି ତାହେଲେ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।